ଟାଣୁଆ ନେତା ଏବଂ ବୁଦ୍ଧିମାନ ଜନତାଙ୍କୁ ନେଇ ସର୍ବଦା ଚର୍ଚ୍ଚାରେ ଥାଏ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀ ରାଜ୍ୟକୁ ଦେଇଛି ଅନେକ ବଡ଼ ନାମକରା ନେତା। ସମୟ ସାଙ୍ଗରେ ତାଳ ଦେଇ ଏକଦା କଂଗ୍ରେସର ଗଡ଼ ଥିବା ଆନନ୍ଦପୁର ଆସନକୁ ଲଗାତାର ତିନି ତିନି ଥର ହାତେଇବାକୁ ସକ୍ଷମ ହୋଇଛି ବିଜେଡି। ତେବେ ଏହି ନିର୍ବାଚନ ମଣ୍ଡଳୀର କ'ଣ ରହିଛି ପରିସ୍ଥିତି, ରାଜନେତାମାନେ ଆସନ୍ତା ନିର୍ବାଚନ ପାଇଁ କେତେ ଅଛନ୍ତି ପ୍ରସ୍ତୁତ, ଦେଖିବା ଆମର ଆଜିର ନିର୍ବାଚନୀ ହାୱାରେ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଟସର ବସ୍ତ୍ରକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆନନ୍ଦପୁର। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ଏବଂ ଗୋଟିଏ ପୌର ପରିଷଦକୁ ନେଇ ଗଠିତ। ଆଉ କିଛି ଦିନ ପରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ, ଯାହାକୁ ନେଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ସରଗରମ ହେଲାଣି ରାଜନୀତି। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ରାଜନେତାମାନେ। ତେବେ କିଭଳି ଅଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପରିସ୍ଥିତି ଏବଂ କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ଶୁଣିବା ଆମର ଏଇ ନିର୍ବାଚନୀ ହାୱା କାର୍ଯ୍ୟକ୍ରମରେ।
1951 ମସିହାରେ ପ୍ରତିଷ୍ଠା ହୋଇଥିଲା କେନ୍ଦୁଝରର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ହାଟଡିହି ଏବଂ ଆନନ୍ଦପୁର ବ୍ଲକ ସହ ଆନନ୍ଦପୁର ପୌର ପରିଷଦକୁ ନେଇ ନିର୍ବାଚନ ମଣ୍ଡଳୀ ଗଠିତ। ନିର୍ବାଚନ ମଣ୍ଡଳୀଟି ଅନୁସୂଚିତ ଜାତିଙ୍କ ନିମନ୍ତେ ସଂରକ୍ଷିତ। କଂଗ୍ରେସର ଟାଣୁଆ ନେତା ଜୟଦେବ ଜେନା ନିଜର ରାଜନୈତିକ କ୍ୟାରିୟର ଏହି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଥିଲେ। ଜୟଦେବ ଜେନା ଚାରିଥର ବିଧାୟକ ଭାବେ ଜିତିବା ସହିତ ବିଭିନ୍ନ ବିଭାଗରେ ମନ୍ତ୍ରୀ ଓ ପିସିସି ସଭାପତି ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ଏକଦା କଂଗ୍ରେସର ଗଡ଼ ଭାବେ ପରିଚିତ ଏହି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ 2009ରୁ ବିଜେଡି କବ୍ଜାରେ ରହିଆସିଛି। 2009ରେ ବିଜେଡିରୁ ଭାଗୀରଥୀ ସେଠୀ ନିର୍ବାଚନ ଲଢ଼ିଥିଲେ, ଆଉ କଂଗ୍ରେସର ତୁଙ୍ଗ ନେତା ଜୟଦେବ ଜେନାଙ୍କୁ 23,805 ଖଣ୍ଡ ଭୋଟରେ ହରାଇଥିଲେ। ଭାଗୀରଥୀଙ୍କୁ 72,765 ଖଣ୍ଡ ଭୋଟ ମିଳିଥିବା ବେଳେ ଜୟଦେବଙ୍କୁ ମିଳିଥିଲା 48,960 ଭୋଟ। ସେହିପରି ବିଜେପିର ଆରତୀ ସିଂଙ୍କୁ ମିଳିଥିଲା 10,644 ଭୋଟ। 2014ରେ ବିଜେଡିରୁ ଟିକେଟ୍ ପାଇଥିବା ମାୟାଧର ଜେନାଙ୍କୁ 82,520 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ଜୟଦେବ ଜେନାଙ୍କୁ ମିଳିଥିଲା 60,296 ଭୋଟ। ଏଥର ମଧ୍ୟ ତୃତୀୟ ଦଳ ଥିଲା ବିଜେପି। ଭାଗୀରଥୀ ସେଠୀ 2014 ନିର୍ବାଚନ ପରେ ବିଜେପିରେ ସାମିଲ ହୋଇଥିଲେ। ଏହାସହ 2019 ପାଇଁ ବିଜେପି ଟିକେଟ୍ ମଧ୍ୟ ପାଇଥିଲେ। କିନ୍ତୁ ନାଟକୀୟ ଢଙ୍ଗରେ ଅଚାନକ ବିଜେପି ଛାଡ଼ି ବିଜେଡି ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ ଭାଗୀରଥୀ ସେଠୀ, ଯାହା ସେତେବେଳେ ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ଭାଗୀରଥୀଙ୍କ ଲୋକପ୍ରିୟତା ଆଗରେ ଅନ୍ୟ ନେତାଙ୍କ ସ୍ୱପ୍ନ ଧୂଳିସାତ ହୋଇଥିଲା। ଏହାସହ ଜିଲ୍ଲାରେ ସର୍ବାଧିକ ଭୋଟ ବ୍ୟବଧାନରେ ସେ ବାଜି ମାରିଥିଲେ। 44,193 ଭୋଟରେ ଜୟଦେବ ଜେନାଙ୍କୁ ହରାଇଥିଲେ ଭାଗୀରଥୀ। ତିନିଟି ଯାକ ନିର୍ବାଚନରେ ଦ୍ୱିତୀୟ ଦଳ ଭାବେ କଂଗ୍ରେସ ରହିଥିବା ବେଳେ ଧୀରେ ଧୀରେ ବିଜେପିର ଭୋଟ ପରିମାଣ ମଧ୍ୟ ବଢ଼ିବାକୁ ଲାଗିଛି।
2009ରୁ 2014ରେ ବିଜୁ ଜନତା ଟିକେଟ୍ ପାଇକି ଜିତିଥିଲି। ତାପରେ 2014ରୁ ମୋତେ ଆଉ ଟିକେଟ୍ ମିଳିନଥିଲା। ତାପରେ 2019ରେ ମୋତେ ପୁଣି ଟିକେଟ୍ ଦେଇଥିଲେ। ଏଇ ଯେଉଁ ଅବଧି ଭିତରେ ଯେତିକି କାମ କରାହେଇଛି, 2009ରେ ଯେତିକି କାମ କରାହେଇଥିଲା ସେତିକି ସେ ବି ସେତେ ସଫିସିଏଣ୍ଟ ନଥିଲା। କିନ୍ତୁ 2019ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁପାରିଶରେ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ କରାହେଇଛି। ତାପରେ ମେଗା ଲିଫ୍ଟ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ଦ୍ୱାରା ମେଗା ଲିଫ୍ଟ ବି କରାଗଲା। ଝୁଲା ପୋଲ ବି ଆନନ୍ଦପୁରରେ ବସଷ୍ଟାଣ୍ଡରୁ ଆନନ୍ଦପୁର ପଟକୁ ଆସିବା ପାଇଁ ଗୋଟେ ଝୁଲା ପୋଲ, ତାକୁ ବି ସାଙ୍କସନ୍ କରିଛନ୍ତି।
ବିଜେଡି ବିଧାୟକ ଭାବେ ଭାଗୀରଥୀ ସେଠୀ ନିର୍ବାଚିତ ହେବା ପରେ ଲୋକଙ୍କ ନିକଟରେ ପହଞ୍ଚି ନିର୍ବାଚନ ମଣ୍ଡଳୀର ଯଥାସମ୍ଭବ ଉନ୍ନତି କରିଥିବା କହିଛନ୍ତି। ଆନନ୍ଦପୁରରେ ଦ୍ୱିତୀୟ ବୈତରଣୀ ସେତୁ, ଉଭୟ ପାର୍ଶ୍ୱରେ ଦୁଇଟି ନୂତନ bus stand, indoor stadium, barrage ନିକଟରେ ସୁନ୍ଦର ପାର୍କ ସହିତ ନିର୍ମାଣ ହେବାକୁ ଥିବା ଡାକବଙ୍ଗଳା ତାଙ୍କ ପ୍ରଚେଷ୍ଟା ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି। ଏହାସହ ତାଙ୍କୁ ଆଉଥରେ ସୁଯୋଗ ଦିଆଗଲେ ଅସମ୍ପୂର୍ଣ୍ଣ କାମକୁ ଶେଷ କରିବା ସହିତ ଆଉ ଯାହା ସମ୍ଭବ ଉନ୍ନତି କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଦେଶରୁ ଚାକିରି ଛାଡ଼ି ଆସି ଲୋକଙ୍କ ସେବା କରୁଥିବା ବିଶ୍ୱ ପ୍ରତାପ ଜେନା। ସେହିପରି ପୂର୍ବତନ ବିଧାୟକ ମାୟାଧର ଜେନା ଓ ମହିଳା ପ୍ରାର୍ଥୀ ଭାବେ ବର୍ତ୍ତମାନର ବ୍ଲକ ଚେୟାରମ୍ୟାନ ସାବିତ୍ରୀ ସେଠୀ ଓ ଆରତୀ ସିଂଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
2024ରେ ପୁନର୍ବାର MLA ହୁଏ, ତାହେଲେ ଆଉ ଯାହା ଅଛି ଆପଣ ଜାଣିଥିବେ, ଏବେ ଗୁଡ଼ାଏ PWD ରାସ୍ତା, RD ରାସ୍ତା ସବୁ ଟେଣ୍ଡର ହେଇଗଲାଣି। ପ୍ରାୟତଃ ରାସ୍ତାଘାଟ ସବୁଆଡ଼େ ହେଇଗଲାଣି। କେଉଁଠି କାଁ ଭାଁ ରହିଛି, ମ୍ୟୁନିସିପାଲିଟିରେ ଟିକେ ରହୁଛି, ଉନ୍ନତିରେ କାମ ଚାଲିଛି। ଏବେ ଗୁଡ଼ାଏ ଟେଣ୍ଡର ହେଲାଣି। ତାପରେ ଯାହା ଅଛି ବାକି, ସେ କାମ ଗୁଡ଼ାକ କରିବା ପାଇଁ ମୁଁ ନିଶ୍ଚୟ ଆପ୍ରାଣ ଚେଷ୍ଟା କରିବି। ତେଣୁ ସେ ସମୟ ଆସୁ, ଟିକେଟ୍ ଆସିସାରୁ, ଲଢ଼େଇ କରିସାରିଲା ପରେ, ଜିତି ସାରିଲା ପରେ, ତାପରେ ଆମେ ବିରୋଧୀମାନଙ୍କୁ ଉଚିତ ଜବାବ ଦେବୁ।
ଲୋକଙ୍କ ସେବା କରିବା ପାଇଁ ଭାବୁଛି ରାଜନୀତିଟା ହେଉଛି ଗୋଟେ ସବୁଠାରୁ ବେଷ୍ଟ ମାଧ୍ୟମ। ଆଉ ସେଥିପାଇଁ ମୁଁ 2019ରେ ମଧ୍ୟ ଲବିରେ ଥିଲି ବିଜୁ ଜନତା ଦଳ ତରଫରୁ ଏବଂ ବହୁତ ଚେଷ୍ଟା କରିଥିଲି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଟିକେଟ୍ ମିଳିବା ପାଇଁ ସେଇଟା ତ ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ନିଷ୍ପତ୍ତି ଉପରେ ନିର୍ଭର କରେ। ଆମେ କେବଳ ସାଧାରଣ କର୍ମୀ ହିସାବରେ ଆମେ କାମ କରିଚାଲିଛୁ। ତାପରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସିସନ୍ ନେବେ, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ସମ୍ମାନ ଜଣାଇବୁ।
ସେପଟେ ଆନନ୍ଦପୁରର ବିକାଶର ସମସ୍ତ ଶ୍ରେୟ ନେଇଛି କଂଗ୍ରେସ। ନିର୍ବାଚନ ମଣ୍ଡଳୀରେ ଯାହା ବି ଉନ୍ନତି ହୋଇଛି, ସେସବୁ କଂଗ୍ରେସ ସମୟରେ ହୋଇଛି ଏବଂ ବିଗତ ବର୍ଷରେ କୌଣସି କାମ ହେଉନଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଜୟଦେବ ଜେନା। ଲଗାତାର ତିନିଥର ପରାଜୟ ପରେ 2024ରେ ନିର୍ବାଚନ ଲଢ଼ିବେ କି ଜୟଦେବ ଜେନା? ଏ ପ୍ରଶ୍ନର ଉତ୍ତରରେ ଜୟଦେବ ତାଙ୍କ ଇସାରା ସାନ ପୁଅ ଆଡ଼କୁ କରିଛନ୍ତି। ଲୋକଙ୍କ ମତ ନେଇ ନିର୍ଣ୍ଣୟ ହେବ ଏବଂ ଯଦି ସମ୍ଭବ ହୁଏ ସାନ ପୁଅ ମନୋଜ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ନିର୍ବାଚନ ଗୋଟେ ନୂଆ ଢଙ୍ଗରେ ନିର୍ବାଚନ ହେବ ଏଥର, କାରଣ 1980 ମସିହାରୁ ମୁଁ ନିର୍ବାଚନ ଲଢ଼ୁଛି ଏବଂ ଚାରିଥର ବିଧାନସଭାକୁ ନିର୍ବାଚିତ ହେଇକି ଯାଇଛି। ବିଧାନସଭାକୁ ଗଲା ପରେ ବିଧାୟକ ହେଇଛି, ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ହେଇଛି ଏବଂ ଦୁଇଥର ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ନେଇଛି। ଗୋଟେ ଜାତୀୟ ଦଳର ଓଡ଼ିଶା ରାଜ୍ୟର ଦାୟିତ୍ୱ ବି ନେଇଛି। ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ କରିଛି। ହାଟଡ଼ି ବ୍ଲକର ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ କରିଛି। ଜାତୀୟ ରାଜପଥ ଆପଣ ଦେଖୁଛନ୍ତି, କଂଗ୍ରେସ କରିଛି। ଏଠି ତହସିଲଠୁ ଆରମ୍ଭ କରି, ଫାୟାର ଷ୍ଟେସନଠୁ ଆରମ୍ଭ କରି, ସବ୍ ରେଜିଷ୍ଟ୍ର ଅଫିସଠୁ ଆରମ୍ଭ କରି, ସବ୍ ଟ୍ରେଜେରୀଠୁ ଆରମ୍ଭ କରି, ଜୁଡ଼ିସିଆଲ କୋର୍ଟଠୁ ଆରମ୍ଭ କରି ଯାହା ସବୁ ହେଇଛି, ଆଜି ଆନନ୍ଦପୁର ସହର ପୁରା ଛେନାପଦି ଛକ ଆନନ୍ଦପୁର ସହରରେ ପାଲଟି ଯାଇଛି। ଏବଂ ଏ ଯାହା ହେଇଛି ଡେଭଲପମେଣ୍ଟ କଂଗ୍ରେସ ସମୟରେ ହେଇଛି। କଂଗ୍ରେସ ଡେଭଲପମେଣ୍ଟ କରିଛି, ତାକୁ ଭୋଟ ମିଳିନାହିଁ। ଯେ ଡେଭଲପମେଣ୍ଟ କରୁନାହାନ୍ତି, ଲୁଟ୍ କରୁଛନ୍ତି, ସେଇମାନଙ୍କୁ ହିଁ ଭୋଟ ମିଳୁଛି। ଯୁବକମାନେ ଚାହୁଁଛନ୍ତି ଟିକିନା ଭାଇ MLA ହଉ, ଟିକିନା ଭାଇ ରାଜନୀତି କରୁ, ଟିକିନା ଭାଇ ଆଗକୁ ଆସୁ। ଆଜିର ପରିସ୍ଥିତି ଯାହା, ଆଜିର ସମାଜ ଯାହା, ଆଜିର ଭୋଟରମାନଙ୍କର ଚିନ୍ତାଧାରା ଯାହା, ଆମେ ଯୁବକମାନେ ଯେଉଁ ନିଷ୍ପତ୍ତି ନେବେ, ଭୋଟରମାନେ ଯେଉଁ ନିଷ୍ପତ୍ତି ନେବେ, ସେମାନେ ଯଦି କହିବେ ମନୋଜ କୁମାର ଜେନା ଟିକିନା ପ୍ରାର୍ଥୀ ହୁଅନ୍ତୁ, ସେ ପ୍ରାର୍ଥୀ ହେବ। ଯଦି ବରିଷ୍ଠ ନାଗରିକମାନଙ୍କର ମତ ବା ଭୋଟରମାନଙ୍କର ମତ ଯଦି ହୁଏ ଯେ ଜୟଦେବ ବାବୁ ବି ଲଢ଼େଇ କରନ୍ତୁ, ମୋର ବି ବୟସ ଅଧିକ ହେଇନି, ମୁଁ ବି ଲଢ଼ିବା ପାଇଁ ପ୍ରସ୍ତୁତ, କିନ୍ତୁ ମୁଁ ଯୁବକମାନଙ୍କୁ ଆଗକୁ ଦେବା ପାଇଁ ଚାହୁଁଛି।
ନିର୍ବାଚନରେ ଲଗାତାର ତୃତୀୟ ସ୍ଥାନରେ ରହୁଛି ବିଜେପି। ତଥାପି ଦଳ ଭରସା କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର ଯୋଜନା ଉପରେ। ଆଗାମୀ ନିର୍ବାଚନରେ ଗତଥରର ବିଜେପି ପ୍ରାର୍ଥୀ ଆଲୋକ ସେଠୀଙ୍କୁ ଦଳ ଟିକଟ ଦେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟ ଦୁଇ ଆଶାୟୀ ଭାବେ ସନ୍ତୋଷ ଜେନା ଓ ସୁମତି ଜେନା ମଧ୍ୟ ଆଶା ବାନ୍ଧି ବସିଛନ୍ତି।
ଯେଉଁମାନେ ପୂର୍ବରୁ ଏଠି ବିଧାୟକ ରହିଛନ୍ତି, ସେମାନେ ଯାହା ସାଧାରଣ କାର୍ଯ୍ୟକ୍ରମ ସେୟା ହିଁ କରିଛନ୍ତି। ଯାହା ବିଶେଷ ଭାବରେ ବିଧାନସଭା ପାଇଁ ଦରକାର ତା ପ୍ରତି ଧ୍ୟାନ ଦେଇନାହାନ୍ତି। ଯେମିତି ଏଠି ଏ କୃଷି ଭିତ୍ତିକ ଅଞ୍ଚଳ ବହୁତ ଅଛି, କିନ୍ତୁ ଏଠି ଆମର ଶୀତଳ ଭଣ୍ଡାର ଅଭାବ ଅଛି। ବହୁତ ଜାଗାରେ ରାସ୍ତାଘାଟ ଖରାପ ହେଇକି ଅଛି। ବହୁତ ସମସ୍ୟା ଅଛି। ଯେଉଁ ବିଶେଷ ସମସ୍ୟା ଗୁଡ଼ାକୁ ସମାଧାନ କରିବା କଥା, ସେ ଦିଗରେ ଦୃଷ୍ଟି ସରକାର ଦେଇନାହାନ୍ତି କିମ୍ବା ବିଧାୟକମାନେ କାମ କରିନାହାନ୍ତି। ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ପୁରା ଶକ୍ତିଶାଳୀ ଅଛି, ମଜବୁତ ଅଛି। ଯେଉଁଠି ଆମର ଆଉ ଟିକେ କମି ରହୁଛି, ଆମେ ତାକୁ କେମିତି ସୁଧାରିବୁ ସେଥିପାଇଁ ପ୍ରୟାସ ଅଛୁ। ତେଣୁ ଏଥର ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ବିଜୟ ଲାଭ କରିବ।
ଦଳ ଯାହା ନିଷ୍ପତ୍ତି ନେବ, ଦଳ ପାଇଁ ଯାହା ଭଲ ହେବ, ନିଶ୍ଚିତ ଉଚିତ ନିଷ୍ପତ୍ତି ନେବ, ତାକୁ ଆମେ ସ୍ୱାଗତ ଜଣାଇବୁ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ ସମସ୍ତେ ବିଜେଡ଼ି ପଟୁ ମୁହଁ ବୁଲାଇବା ଆରମ୍ଭ କଲେଣି। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ବିଜେପିର ଗୋଟେ ନୂଆ ଦାଗ ନ ଲାଗିଥିବା ଗୋଟେ ପ୍ରାର୍ଥୀ ହେଲେ ଭଲ ହୁଅନ୍ତା। ଆମେ ତ ଲୋକଙ୍କ ସହିତ ସୁଖ ଦୁଃଖରେ ସାମିଲ ହେଉଛୁ, ଲୋକଙ୍କ ସହିତ ଅଛୁ ଆଉ ଲୋକ ସହିତ ସମ୍ପର୍କରେ ଅଛୁ। ମୋତେ ଯଦି ଦଳ ତରଫରୁ ଟିକେଟ୍ ଦିଆଯାଏ, ମୁଁ ଲୋକଙ୍କ ସହିତ, ମୁଁ ତ କହିବାକୁ ଚାହୁଁନି, ମୁଁ କାମରେ ବିଶ୍ୱାସ କରେ, କଥାରେ ବିଶ୍ୱାସ କରେନି। ମୁଁ ଲୋକଙ୍କ ସହିତ ସବୁବେଳେ ରହିବି, ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହେବି, ଲୋକଙ୍କ ସହିତ ସମ୍ପର୍କରେ ମୁଁ ରହିବି।
ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ରାଜନୈତିକ ବାତାବରଣ ସରଗରମ ହେଉଛି। ସେପଟେ ଆନନ୍ଦପୁରରୁ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, ସେ ନେଇ ଉତ୍କଣ୍ଠା ମଧ୍ୟ ବଢ଼ିଛି।
23ରେ ଯେଉଁ ନିର୍ବାଚନ ହେଇଥିଲା, ଭାଗୀରଥ ବାବୁ ଯେଉଁ 42,000 ଭୋଟ ନିର୍ବାଚିତ ହେଇକି ଆସିଥିଲେ, ସେ ସ୍ଥିତି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆମର ଅଛି, କୌଣସି ପରିବର୍ତ୍ତନ ହେଇନି। ଆମେ 2024 ନିର୍ବାଚନ ଆନନ୍ଦ ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ଆମେ ଜିତିବୁ। ବର୍ତ୍ତମାନ ନିଶ୍ଚିତ ଭାବରେ ଭାଗୀରଥ ବାବୁ 2024 ପାଇଁ ଫେଣେ ଫିଟ୍।
ଏଠି ନେତା ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଲୋକକୁ, ବୋଧେ ମୁଁ ଭାବୁଛି 40 ବର୍ଷ ଭିତରେ ଗୋଟେ ଗୋଟେ ଘରକୁ 5 ଥର ଯାଇଥିବେ, ବିଭିନ୍ନ ସାହାଯ୍ୟ ସହାନୁଭୂତି କରିଥିବେ। କାହିଁକି ହାରନ୍ତି ସେଟା ବର୍ତ୍ତମାନ ପରିସ୍ଥିତିରେ କହିବା ଉଚିତ ନୁହେଁ। କିନ୍ତୁ କଂଗ୍ରେସ ଗୋଟେ ଦଳ ନୁହଁ, କଂଗ୍ରେସ ଗୋଟେ ପାଉଁଶ ତଳର ନିଆଁ, ସେ କୁହୁଳିବ। ଲୋକ ମିଥ୍ୟା ପ୍ରତିଶ୍ରୁତିରେ ବହୁତ ଆଗକୁ ଚାଲି ଯାଇଛନ୍ତି। ଆପଣ ଏ ନିର୍ବାଚନରେ ଦେଖିବେ, ବିଜେଡ଼ି ବିଜେଡ଼ିକି ପିଟୁଥିବ, ବିଜେପି ବିଜେପିକି ପିଟୁଥିବ। ଖାଲି ନିର୍ବାଚନ ଡିକ୍ଲାରେସନ ହେବ, ଟିକେଟ ବାଣ୍ଟିଲା ପରେ ଆପଣ ଦେଖିବେ ଯେଉଁ ସ୍ଥିତି କଂଗ୍ରେସର ରହିବ ନାହିଁ।
ତାର ବିଜେପି ଫାଇଦା ଉଠାଇବା ପାଇଁ ତୃଣମୂଳ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସେ କାର୍ଯ୍ୟକ୍ରମରେ ଲଗାଇଛି ଏବଂ ଆଗାମୀ ଦିନରେ ଆମେ ଏଠି କେମିତି ଆନନ୍ଦପୁରରେ ଭାରତୀୟ ଜନତା ପାର୍ଟି ଜିତିବ, ସେଥିପାଇଁ ବିଜେପି ତାର ପୂର୍ଣ୍ଣ ପ୍ରୟାସ ଜାରି ରଖିଛି।
2024 ମସିହା ନିର୍ବାଚନ ଏକ ଭିନ୍ନ ଧରଣର ହେବାକୁ ଯାଉଛି। ଲୋକମାନଙ୍କ ଭିତରେ ଯେଉଁ କଥା ରହିଛି ଯେ ରାଜନୈତିକ ବିଶ୍ଳେଷଣକୁ ଲକ୍ଷ୍ୟ କଲେ ଏଠାରେ ନୂଆ ପ୍ରତିଦ୍ୱନ୍ଦ୍ୱୀଙ୍କର ଛାୟା ବହୁତ ଦେଖିବାକୁ ମିଳିଲାଣି। ବିଭିନ୍ନ ରାଜନୈତିକ ଦଳର ବହୁ ଯୁବ ପ୍ରତିଭାମାନେ ଆଗେଇ ଆସିଛନ୍ତି। କଂଗ୍ରେସର ଗଡ଼ ଭାବରେ କୁହାଯାଉଥିବା କଂଗ୍ରେସ ମଧ୍ୟ ଶୋଇ ରହିଥିଲେ ବି, ତାର ରାଜନୈତିକ ଅଭାବ ରହିଥିଲେ ବି ବର୍ତ୍ତମାନ ସେ ଜାଗ୍ରତ ହୋଇଛି ଏବଂ ନିଜର ପୃଷ୍ଠଭୂମିକୁ ସେ ପୁଣି ସଜାଡ଼ିବାରେ ବ୍ୟସ୍ତ ରହିଛି।
ନିହାତି ଭାବରେ ଆମେ ଦେଖୁଥିଲେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ସୃଷ୍ଟି ହୋଇଛନ୍ତି ଅନେକ ବଡ଼ ବଡ଼ ନେତା। ତେବେ କିଛି ବର୍ଷ ଧରି ବିଜେଡ଼ି ନିଜର ଏହି ନିର୍ବାଚନ ମଣ୍ଡଳୀରେ ଆଧିପତ୍ୟ ବିସ୍ତାର କରିଥିବା ବେଳେ ଚଳିତ ନିର୍ବାଚନରେ କାହାକୁ ଦଳ ନିଜର ଏମଏଲଏ ଭାବେ ଟିକେଟ୍ ଦେଉଛି ଏବଂ କେଉଁଭଳି ଭାବେ ଏ ନିର୍ବାଚନ ବୈତରଣୀକୁ କିଏ ପାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।